ଦେଖ, ମଣିଷ ବେଳେବେଳେ ଯାହା ଭାବେ, ଭଗବାନ ଠିକ ତାର ଓଲଟା କରନ୍ତି।
ତମେ ମତେ ବାହା ହେଇଛ ବୋଲି ମୋଠୁ କେବେ ସ୍ୱାମୀର ଅଧିକାର ଆଶା କରିବନି କି ମୋ ପର୍ସନାଲ ଲାଇଫକୁ କେବେ ବି ଡିଷ୍ଟର୍ବ କରିବନି।
କଣ?
Divorce, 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 divorce.
Celebrity ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି, ଏମାନଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଏବେ ସାରା ରାଜ୍ୟରେ ଚହଳ ପଡ଼ିଛି। ଦୁଇ ଜଣଙ୍କ ବିବାଦ ଯାଇ କୋର୍ଟରେ ପହଞ୍ଚିଛି। ପରସ୍ପର ବିରୋଧରେ ଆଇନଗତ ଲଢ଼େଇ ଆରମ୍ଭ ହୋଇଯାଇଛି। ଦୁଇ ଜଣ ଯାକ ଓଡ଼ିଶାର ଗ୍ଲାମର ଦୁନିଆରେ ଏକ ସଫଳ ଯୋଡ଼ି ଭାବରେ ଗଣା ହେଉଥିବା ବେଳେ ଏବେ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ଥିବା ପଦାକୁ ଆସିଛି। ଏବେ ଆସନ୍ତୁ ଦେଖିବା କେମିତି ଥିଲା ଏ ଦମ୍ପତିଙ୍କ ଫିଲ୍ମ କ୍ୟାରିୟର। ଅନୁଭବ ମହାନ୍ତି ଫିଲ୍ମରେ କ୍ୟାରିୟର କରିବା ପୂର୍ବରୁ ଆଲବମ୍ ହିରୋ ଭାବରେ ବେଶ ପରିଚିତ ଥିଲେ। ସେ ପ୍ରାୟ 200 ଆଲବମରେ ଅଭିନୟ କରିଛନ୍ତି। 2004 ମସିହାରେ ସେ ପ୍ରଥମେ ବ୍ରଜରାଜ ମୁଭିଜ୍ ପ୍ରାୟୋଜିତ I love you ଚଳଚ୍ଚିତ୍ର ମାଧ୍ୟମରେ ଓଲିଉଡ୍ରେ ଏଣ୍ଟ୍ରି ମାରିଥିଲେ। ସେହି ବର୍ଷ ସେ ସାଥିରେ ଓ ବର୍ଷା ମାଇ ଡାର୍ଲିଂ ନାମକ ଦୁଇଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ତାଙ୍କର ଜୟଯାତ୍ରା। ଏହାପରେ ସେ ପ୍ରେମୀ ନମ୍ବର 1, ଅର୍ଜୁନ, ପ୍ରଥମ ପ୍ରେମ, ପ୍ରିୟା ମୋ ପ୍ରିୟା, thank you ଭଗବାନ, ମହାନାୟକ, କାଳିଶଙ୍କର, ଆ ଜହ୍ନରେ ଲେଖିବା ନାଁ, ଏହିପରି ପ୍ରାୟ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେହିପରି ବର୍ଷା ପ୍ରିୟଦର୍ଶିନୀ 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ମନ ମାନେନା, ସାବତ ମା, ତୋତେ ମୋରାଣ, ଛାତି ଚିରିଦେଲେ ତୁ ଆଦି ପ୍ରାୟ 40ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ ଅଭିନୟ କରିଛନ୍ତି। ତେବେ 2001 ମସିହାରେ ସେ ଏକ ବେଙ୍ଗଲୀ ଫିଲ୍ମ ବାଜିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଦୁଇ ଜଣଙ୍କୁ ଓଡ଼ିଶାରେ ପ୍ରଥମେ ସୁଯୋଗ ଦେଇଥିଲା ବ୍ରଜରାଜ ମୁଭିଜ୍। ଅନୁଭବ ଓ ବର୍ଷା ଏକାଠି ଅଭିନୟ କରିଥିବା ଫିଲ୍ମର ତାଲିକା ମଧ୍ୟ ବେଶ୍ ଲମ୍ବା। ଦୁଇ ଜଣ ଯାକ ଅଭିନୟ କରିଥିବା ପ୍ରଥମ ଫିଲ୍ମ ହେଉଛି ବିଜୟ କାଣ୍ଡୋଇଙ୍କ ଟୋପାଏ ସିନ୍ଦୁର ଦି ଟୋପା ଲୁହ। 2005 ମସିହାରେ ଏହା ମୁକ୍ତିଲାଭ କରିଥିଲା। 2006 ମସିହାରେ thank you ଭଗବାନରେ ଦୁଇ ଜଣଙ୍କୁ ଦେଖିବାକୁ ମିଳିଥିଲା। ଦୁଇ ଜଣଙ୍କ ଦ୍ୱାରା ଅଭିନୀତ ଚଳଚ୍ଚିତ୍ରଗୁଡ଼ିକ ହେଲା ଗପ ହେଲେ ବି ସତ, ହାତ ଧରି ଚାଲୁଥା, ବାଳୁଙ୍ଗା ଟୋକା, ମେଟ୍ରିକ୍ ଫେଲ୍, ମୋ ଦୁନିଆ ତୁ ହି ତୁ, କିଏ ସେ ଡାକୁଛି କେଉଁଠି ମୋତେ, କେହି ଜଣେ ଭଲ ଲାଗେରେ, Something something, mental, something something two, ଗୋଟେ ଶୁଆ ଗୋଟେ ଶାରୀ, ନେଇଯାରେ ମେଘ ମୋତେ, ଆମ ଭିତରେ କିଛି ଅଛି, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ବର୍ଷା ଆଉ ଅନୁଭବଙ୍କ ବିବାହ ହୋଇଥିଲା 2014 ମସିହାରେ। ଏହା ପୂର୍ବରୁ ଏମାନେ ପରସ୍ପରକୁ ଭଲ ପାଉଥିଲେ। ଉଭୟଙ୍କ ଘର କଟକ ସହରରେ। ଅନୁଭବଙ୍କ ଘର କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ଏବଂ ବର୍ଷାଙ୍କ ଘର ବକ୍ସି ବଜାର ବେପାରୀ ସାହିରେ। କେତେଜଣ ସିନେ ସମୀକ୍ଷକ କୁହନ୍ତି, ପ୍ରାୟ 2008-9 ମସିହା ବେଳକୁ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଧୀରେ ଧୀରେ ଆରମ୍ଭ ହୋଇଥିଲା। ଅନୁଭବଙ୍କର ବିଷ୍ଣୁପ୍ରିୟା ଆର୍ଟସ୍ ଆଣ୍ଡ କ୍ରାଫ୍ଟ ବ୍ୟାନରରେ ଦୁଇ ଜଣ ଯାକ ସମଥିଙ୍ଗ ସମଥିଙ୍ଗ ଏବଂ ମେଣ୍ଟାଲରେ ଅଭିନୟ କରିଥିଲେ। ବିବାହ ପରେ ସମଥିଙ୍ଗ ସମଥିଙ୍ଗ 2 ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ଏମାନଙ୍କର ରିଅଲ ବିବାହର କିଛି ଭିଡ଼ିଓ ମଧ୍ୟ ବ୍ୟବହାର କରାଯାଇଥିବା କୁହାଯାଏ। ତେବେ ରୋଚକ କଥା ହେଉଛି, ଏହି ଚଳଚ୍ଚିତ୍ରରେ ଦୁଇ ଜଣଙ୍କର ବିବାହ ବିଚ୍ଛେଦ ସମ୍ପର୍କିତ ବିବାଦ ନେଇ ଏକ ସିନ୍ ରହିଛି। ଉଭୟଙ୍କ ଦ୍ୱାରା ଅଭିନୀତ ଶେଷ ଫିଲ୍ମ ହେଉଛି ଗୋଟେ ଶୁଆ ଗୋଟେ ଶାରୀ। ଏହାପରେ ଅନୁଭବ ଅଗସ୍ତ୍ୟ, ଜଗା ହାତରେ ପଘା, ଅଭୟ, ପ୍ରେମକୁମାର ଏବଂ ବିଜୁବାବୁ ଆଦି ଚଳଚ୍ଚିତ୍ରରେ ଅନ୍ୟ ନାୟିକାମାନଙ୍କ ସହ ଅଭିନୟ କରିଥିବା ବେଳେ ବର୍ଷା ମଧ୍ୟ ଅନ୍ୟ ନାୟକମାନଙ୍କ ସହ ନମକି, ଛାତି ତଳେ ଡିଙ୍ଗଡଙ୍ଗ, କୁଇନ୍ ଓ ରୋମିଓ ଜୁଲିଏଟ୍ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ଦୁଇ ଜଣ ଯାକ ଅଲଗା ଅଲଗା ଅଭିନୟ କରିବା ପରଠାରୁ ଏମାନଙ୍କ ମଧ୍ୟରେ କିଛି କିଛି ଚାଲିଥିଲା ବୋଲି ସିନେ ସମୀକ୍ଷକମାନେ ସନ୍ଦେହ କରୁଥିଲେ, ଯାହା ଏବେ ପଦାକୁ ଆସିଛି। ତେବେ ଏବେ ବି ଏହି ଦୁଇ ସେଲିବ୍ରିଟି ନିଜ ନିଜର ଫିଲ୍ମ କ୍ୟାରିୟରକୁ ଆଗକୁ ନେବା ପାଇଁ ଅଲଗା ଅଲଗା ଯୋଜନା କରୁଥିବା ଏମାନଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। Bureau report, ଓଟିଭି।